ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଜୁଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲ।
ବେଲବୁଡ଼ିଆ ଟାଇମ୍ ଆଉ ଇଆଡ଼େ ଦେଖୁନ୍, ମୁଇଁ କରେଇ ବସେଇ ଦେଇକିନା ଏଇଟା ମେସିଙ୍ଗା ପତର ଟିକେ, ହଳଦୀ ଟିକେ, ନୁନ୍ ଟିକେ ଦେଇଦେଲି ନ। ଚଡ଼ଚଡ଼ ଚଡ଼ଚଡ଼ କରୁଛେ ଆମ ସୁରସୁ। ଆଉ ଉଲି ନାଇଁ ଦେଇ ସାଧା ଟିକେ ଭୁଜା ଭାଜମା, ହେତି ମିନ୍କେ ଟିକେ ଆଡ଼୍ କରିଦେମା। ବାପା ଭୁଜା ଟିକେ ମାଗୁଥିଲେ ଯେ ଭାଜି ଦେସି କହିଲି। ଏନ୍ତା ହେଲେ ଗରମ ଗରମ ବି ଲାଗ୍ସି ଆଉ ହଳଦୀ ଫ୍ଲେଭର୍, ମେସିଙ୍ଗା ପତର ଫ୍ଲେଭର୍ ଟିକେ ଅଲଗା ଲାଗ୍ବା। ତ ଏଠି ଦେଇଦେମା ନେଇକି ଟିକେ, ତ ଟିକେ ଭଲ୍ ଲାଗ୍ବା ନି। ଫଟାଫଟ ରେଡ଼ି ବି ହେଇଗଲା ଗରମା ଗରମ ଭୁଜା ଭଜା। ବନ୍ଦ କରିଦେସି ଆଉ ବାପାଙ୍କୁ ଗରମ ଗରମ ଭୁଜା ପରସି ଦେମା।
ସରିଗଲା। ଆଉ ହେନ୍ତା ଯାଇକରି ମାର୍କେଟ ଆଡ଼ୁ ଟିକେ କିନ୍ଦ୍ରି ଆମା, କାଣା କାଣା ଅଛି ହାଟ ବାଟ ଟିକେ ଆନମା। ବେଗଟେ ଧରଲ କିନି ଗୋ? ତ ହୋତେ ଆଜ୍ଞା ରେଡ଼ି ହେଇଗଲେ ନ। ବାକି ମୁଇଁ ଟିକେ ବ୍ଲଗ୍ ବନେଇବନି ଆପଣମାନଙ୍କ ସାଙ୍ଗେ କଥା ହେଇ ବାହାରୁଛେଁ। କିଆଁ ଶୁଖିଛି ଚନ୍ଦ୍ରବଦନ। ଆଜି ମୁହଁକେ ଫେସକେ ଦେଇଥିଲ, ଆଜି ନି ମିଲତି ହେ ଜିନ୍ଦଗି ମେଁ କରୁଛ ଆଗ।
ସକାଲେ ଇଟାନୁ ମତେ ଟିକେ ଫୁରସତ୍ ଟାଇମ୍ ଥିସି କହ ତ, ଯେତେବେଲେ ଜଲଖିଆ ପତର୍ ସରିଯାଏସି, ସମସ୍ତଙ୍କୁ ଦେଇଦୁଆ ଦେସି, ପୂଜା ପାଠ ସରିଯାଏସି, ଆଉ ହେତେବେଲେ ହିଁ କାଣା ଟିକେ ମାର୍କେଟିଂ କରି ଆସ୍ଲା ମାଡ଼େ ଟିକେ ବୁଲି ବୁଲାକରି ବି ପଲେଇ ଆସି। ତ ଏଇଟା ଆମର୍ ନାସ୍ତା ଯେନ୍ତା ସରିଗଲା, ବାହାରି ପଡ଼ଲୁ। ବାକି ଯାହା ବି କହ, ଇ ଜାଗା ମାନକେ ଆସିଲେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଛାଇ ଟିକେ ଟିକେ ବି ପଡ଼ୁଥିସି, ଆମର୍ ଗଛ୍ ମାନେ ଯେହେତୁ ଅଛେ। ଆଉ ଏଇ ଯେନ୍ ଷ୍ଟଲ୍ ମାନେ ଦେଖିଲେ ମୋର୍ ମନ୍ ହେଇଯାଏସି ପୁରା ଖୁସ୍। ମାନେ ରୋଡ଼ ଭ୍ୟୁଟା ଇନିଟା ବୋଲିକି ନାଇଁ, ପ୍ରାୟ ଜାଗାରେ ଦେଖିବେ ଆପଣମାନେ ଭଲ୍ ଲାଗ୍ସି। ବାକି କାଁ କର୍ମା, ଟିକେ ସୋର୍ ସରାବା ହେସି ବୋଲି ଭଏସ୍ ଟିକେ ଦେଇ ଦଉଛେଁ। ତ ଆମେ ଏଇଟା ପହଞ୍ଚି ଯାଇଥିଲୁ ନ ଦେଖୁନ୍ ମାର୍କେଟ ଭିତରେ। ଆଉ ସେଟା ହାଟ ବଜାର ମୋର୍ ଲାଗିଥିଲା। ତ ହୋତେ ଆଜ୍ଞା ହେନୁ ଠିଆ ହେଇଥିସନ୍, ତ ଭିଡ଼ିଓ ଟିକେ ଟିକେ ବନେଇ ଦଉଥିସନ୍ ଆଉ ମୁଇଁ ଚାଲିଥିସି ମାର୍କେଟିଂ କରି। ଘିନା ବିକା ଯେନ୍ତା ସରିଗଲା, ଫେର୍ ଏଇଟା ଆମେ ବାହାରି ପଡ଼ଲୁ ଘରକେ ଯିବାର୍ ଲାଗି ଫ୍ରେଣ୍ଡସ୍।
ମାର୍କେଟିଂ ସରିଗଲା ଆଉ ଆମେ ପଲେଇ ଆସିଲୁ ଟିକେ ପେଟ୍ରୋଲ ଟାଙ୍କି ନିକେ। ଆମେ ତ ଖାଏମା ପିଇମା, ଗାଡ଼ିକେ ବି ଟିକେ ନାଇଁ ଖାଉଁ କେଁ କହ। ତ ତେଲ ଟିକେ ଭରମା ଆଉ ତାରପରେ ଫେର୍ ଯିମା ଆଗକେ। ଭିଡ଼ ନାଇଁ ଥାଇ ଯେ ସେ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ।
ପେଟ୍ରୋଲ ହେଟା ସରିଯାଇଥିଲା ଯେ ପେଟ୍ରୋଲ ଟିକେ ଭରିଦେଲୁ ଆଉ ତାରପରେ ଏଇଟା ଘର ମୁହାଁ ହେଇ ବସିଲୁନ। ଆଉ ଇ ବ୍ୟାଙ୍କ ପାଖାପାଖି ନେଇକେ ଆମର୍ ଯେନ୍ ଟାଉନ୍ ଗାର୍ଲସ ହାଇସ୍କୁଲ ଅଛି, ଇ ଦେଖୁନ୍ ଦୁଇ ସାଇଡ଼୍ ନୁ ଗଛ ମାନେ ଥିସି ଯେ ହେଟା ମୁଇଁ ତାଙ୍କୁ କହେତେ ଲାଗୁଥିଲି, ଇ ଜାଗାକେ ଆଇଲେ ବହୁତ ଜୋର ଥଣ୍ଡା ଲାଗ୍ସି, ଭଲ୍ ଲାଗ୍ସି ବୋଲି।
ଆସି ଆସି କେତେବେଲେ ବି ସେ ମାର୍କେଟିଂଟା ସରେନି, ଆସି ଆସି ପଲେଇ ଆସିଲୁ ଆମର ଛକେ। ଆଉ ଆମର ଛକେ ଖୋଲିছে ଗୋଟେ ମିକ୍ସଚର୍ ଦୋକାନ, ଯେନ୍ଟାକି ମାର୍କେଟକେ ଯିବାର୍କେ ନାଇଁ ପଡ଼େ ଆଉ ଟେଷ୍ଟ ବି ସେମ୍ ସେମ୍। ତ ପଲେଇ ଆସିଲି ଇନକେ। ବାପା ମିକ୍ସଚର୍ ଟିକେ ହେଲେ ଭଲ ପାଏସନ୍, ତ ମିକ୍ସଚର୍ ଟିକେ ନେମା। ଭାଇ ମିକ୍ସଚର୍ ବନଉଛନ୍, ଢେର୍ ସାରା ଜିନିଷ୍ ବି ଇନ ଅଛେ। ବାକି ମତେ ତ ଫିଲହାଲ ହାତନି ଖାଲି ମିକ୍ସଚର୍ ହିଁ ନେବାର୍ ଅଛେ। ଆଉ ହେନ୍ତିକିରି ଆଉ କାଣା କାଣା ନେମି କାଁ ବୋଲୁଥିଲି, ଫେର୍ ହତେ ଆଜ୍ଞା ବୋଇଲେ ଆମେ ତ ଡେଲି ଯାଉଛୁ, ଯେତେବେଳେ ଯେନ୍ଟା ଦରକାର ସେଟା ନେଇକି ଯିମା। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଅଛି, ବଢ଼ିଆ ସବୁ ଚର୍ବଣୀ ମାନେ। ଆଉ ବଢ଼ିଆ ଦୋକାନଟେ। ଆଜି ତ ଫ୍ରେଣ୍ଡସ୍ 12:30 ହେଇଗଲାନ, ମୋ ରନ୍ଧାବଢ଼ା ନାଇଁ ସରିଲା ତାଲେ। ଭାତ ହେଇଯାଇଛି, କାନ୍ଦୁଲ ଡାଲି ହେଇଯାଇଛି ବାକି ଆଉ ଲାଲ ଭାଜି ବିଡ଼େ ରଖିଥିଲି, ତ ସେଟା ରାନ୍ଧୁଛେ।
ଆଉ ମାର୍କେଟ ଯେନ୍ ଯାଇଥିଲି, କିରାନା ସାମାନ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ କର୍ଲା ଟିକେ ଆନିଛେ। ତ ବାବୁ ବଏଲେ କର୍ଲା ଛୁଟଛୁଟା କର, ତ ଟମାଟୋ ଟିକେ ବାହାର କରିଛେଁ, ଆଉ ଇଏ ଯେ ବଏଲେ ଚିପ୍ସ ଟିକେ ଛାନିଛେଁ। ତ ଦୁଇ ଲୋକ ଲାଗି ହେଇଛେ। ଇଆଡ଼େ ଯେ ଭାଜି ଶାଗ ଉଲି ଟିକେ ଆଉ ବଡ଼ି ଟିକେ ଦେଇ ଦେଇଛେଁ। ଇଟା ତ ହେଇଗଲା ନ ରେଡ଼ି, ଯାଏସିଁ ବନ୍ଦ କରିଦେମି। ଆଉ ଇଆଡ଼େ ଦେଖୁନ୍, କାନ୍ଦୁଲ ଡାଲି ହେଇଛେ। ତ ସୁର୍ଷୋ ଟିକେ, ଲେସୁନ୍ ଟିକେ ଏଇଟା ଚଡ଼ଚଡ଼େଇ ଦେଲି ନ, ଦେଖୁନ୍ ଫୁଟିଗଲା। ଦେଇଦେମା ଆମର କର୍ଲାକେ। କର୍ଲାକେ ଭଲକେ ଟିକେ ପୁରା ଭାଜିଦେମା, ଚୁଟଚୁଟା କରିମି କହ ତ। ହେଥି ନୁନ୍ ହଲ୍ଦି ଦେଇଦେମା ଆଉ ପୁରା ଭଲ୍ କରି ଭାଜିଦେମା। ଚାଲ, ନୁନ୍ ହଲ୍ଦି ଦେଇଦେଲି। ଏଇଟା ଭଲ୍ କରି ଟିକେ ଭାଜମା, ତାରପରେ ଯାଇକି ଟମାଟୋ ଦେମା। ଟମାଟୋକେ ଆପଣମାନେ ଏକଲା ସନ୍ତୁଲି କରି ପହେଲା ଦେଇ ବି ପାରବେ, ଆଉ ଇତାର ସାଙ୍ଗେ ବି ଦେଇପାରବେ। ବୋଲେ ଏଇଟା ଭାଜି ହେଇ ସାରିଲା ପରେ ଯାଇକି ମୁଇଁ ଟମାଟୋ ଦେସି, ନାଇହେଲେ ଟିକେ ସିଝିଲା ସିଝିଲା ଲେଖେନ୍ ହେସି, ଭଲ୍ କରି ଫ୍ରାଏ ନାଇଁ ହୁଏ। ତ ଭଲ୍ କରି ଭାଜି ହେଇଯିବ, ତାପରେ ଟମାଟୋ ଦେଇଦେମା ଆଉ ଢାପି ଢାପି କରି କର୍ମା। ଯେନ୍ମାନେ ମିର୍ଚା ଖାଇବେ ମିର୍ଚା ଟିକେ ପକାବେ, ମୁଇଁ ମିର୍ଚା ନାଇଁ ଦେଇ। ତ ହେଇଯାଇଛି ମୋର୍ କର୍ଲା ଭଜା। ଭଲ୍ କରି ଭାଜି ହେଇଗଲାନ। ଟମାଟୋକେ ଆଗନୁ ଚିଟକି ଦେଇଛେଁ ଆଉ ପୁରା ଏକଦମ୍ ମାଗୋ ସିଆଡ଼େ ଟିକେ ଛିଞ୍ଚରି ଗଲା, ତେଲ୍ କଢ଼େଇ ବସେଇ ଦେଇଛେଁ ବୋଲି। ତ ଭଲ୍ କରି ପୁରା ଲାଲ୍ ଟକ୍ ଟକ୍ ହେଇଛେ ଆଉ ପୁରା ଭଲ୍ କରି ପାଚିଥିଲା କହ ତ ଟମାଟୋଟା। ପୁରା ଏକଦମ୍ ଦେଖୁନ୍ ମେଲ୍ଟ ହେଇଗଲା। ଏମିତି ତ ଏଥି ଲୁନ୍ ହଳଦୀ ପଡ଼ିଛେ। ତ ଏଇଟାକେ ଢାପି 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 ପୁରା ସୁଢ଼ା କରିଦେମା। ଯଦି ନା ଆପଣମାନେ ଚାହିଁବେ ଏଥି ବେସର ଟିକେ ବି ଦେବେ ବେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ପ୍ରାୟ ଦିନ ମୁଇଁ ବେସର ନାଇଁ ଦିଏ, ତ ଏନ୍ତା ହେନ୍ତା କରିଦେସି। ମୋର୍ କାମ୍ ଦେଖ, ଗୋଟେ ଗୋଟେ କରି ଟିକେ ଉସୁରଉଛେଁ କହ ତ। ମସଲା ବି ଇଆଡ଼େ ବସେଇ ଦେଇଛେଁ, ଦୁଇ ଆଡ଼ିଆ ଧରିଛେଁ ଏଇଟା କାମ। ବାପାଙ୍କ ଲାଗି ଲଗେଇ ଦେଇଛେଁ ଫିଲ୍ମ ଗୁଟେ, ମହିମା ଭୋଲେ ବାବା କି। ତ ବାପା ଦେଖୁଛନ୍, ମୁଇଁ ବି ଝରକାରୁ ଟିକେ ଟିକେ ଦେଖୁଛେଁ କହ ତ। ଇଟାକେ ଯାଉଁ ଢାପି ଦେମା, ତାକି ଟମାଟୋ ସାଙ୍ଗେ ପୁରା ଏକଦମ ସୁଢ଼ା ହେଇଯିବା, ଏକଦମ ଚଟପଟିଆ ହେଇଯିବା। ଆଉ ସିଆଡ଼େ ବି ଉଲ୍ଟଉଥିମା, ନାଇହେଲେ ବୁଡ଼ି ନାଇଁ ଯିବା। ଶାଗ ବି ତ ରେଡ଼ି ହେଇଯାଇଛି। କଷି କାକୁଡ଼ି ଏନ୍ତାଟା ନା ତାଙ୍କୁ ବହୁତ ଭଲ୍ ଲାଗ୍ସି। ସେ ବୁଢ଼ା ବୁଢ଼ା ବାଇକି ହେଇଥିସି, ବଡ଼୍ ବଡ଼୍ କାକୁଡ଼ି ଯେନ୍ ମଞ୍ଜି ଥିସି ତାଙ୍କୁ ହେଟା ଭଲ୍ ନାଇଁ ଲାଗେ। ତ ଯେତେବେଲେ ଦେଖିଲେ ମାର୍କେଟରେ ଇ କାକୁଡ଼ି ଏକା ନ କହେସନ୍। ଆମେ କାକୁଡ଼ି ଟିକେ ବି ଆଣିଥିଲି, ତ ସେଟା ବି କାଟିଦେଲି। କର୍ଲା ଚୁଟଚୁଟା ଦେଖୁନ୍ ରେଡ଼ି ହେଇଯାଇଛି। ଇଆଡ଼େ ଶାଗ, ଇଆଡ଼େ ତାଙ୍କର କର୍ଲା ଚିପ୍ସ। ଖାଲି କର୍ଲାରେ ତ ବାବୁ ଫେର୍ ଟିକେ ନେଖେ ନେଖେ ହେବା। ଏଟା କମ୍ ତେଲ ଥିଲା, ହେଥିରେ ଏକା ଏନ୍ତା ଭାଜଲା ଲେଖେଁ ଢାପି ଢାପି ଦେଇଛେଁ କୋବିକେ ଟିକେ। କୋବି ହେଇଗଲେ ଆମର୍ ଇହାଦିନେ ଲଞ୍ଚ ପୁରା ରେଡ଼ି ହେଇଯିବା, ତାର୍ ସାଙ୍ଗେ ଦହି। ତ ଏଟାକେ ଢାପି ଢାପି ଦଉଁ, ଜଲ୍ଦି ହେଇଗଲେ ଖାବାର୍କେ ଦେମା।
ରାତି ରନ୍ଧାବଢ଼ା ଆମର୍ ଚାଲିଲାନ। ଆଉ ଗୋଟେ କଥା, କେତେ ଦିନ ହେଇଗଲାନ ଇ ସବୁ ପାଇପ୍ ମାନେ ନୂଆ ଦିନ ଏଇ ପାଇପ୍ ମାନେ ସବୁ ଚେଞ୍ଜ ନାଇଁ ହେଇଥି, ତ ସେ ପୁରା ଏନ୍ତା ଖଡ଼କ୍ ଖଡ଼କ୍ ଭାଙ୍ଗି ଭଙ୍ଗା ଯାଉଥିଲା। ତ ମଝିରେ ଏଇଟା ଫାଟି ଯାଇଥିଲା ଭିତରଟା, ତ ମୋର୍ ଏକ୍ୱାଗାର୍ଡ଼ଟା ନାଇଁ ଚାଲତି, ମତେ ବହୁତ ଦୁଃଖ ଲାଗୁଥିଲା। ଯାହା ବି ହଉ, ଆଜି ମାର୍କେଟ ଯାଇଛୁଁ, ସେ ଭାଇକେ ଯିଏ ଆସନ୍ ଆମରଟା ଏଇଟା ରିପେୟାରିଂ କରିଦେସନ୍, ଆମର୍ ଭାଇ ଲାଗବେ। ତ ତାଙ୍କୁ କହିଥିଲି ବେଲେ ମୁଇଁ ମାର୍କେଟ ଯାଇଛେଁ, ସେ ଭିତରେ ମୁଇଁ ନାଇଁ ଖାଇ, ମୋତେ ଫୋନ୍ ବି ନାଇଁ କରି ଆସିକରି ପୁରା ସବୁ ରେଡ଼ି କରିଦେଇଥିଲେ ନା, ସଜେଇ ସୁଜା ଦେଇଥିଲେ ନା, ବହୁତ ଖୁସି ଲାଗଲା। ତ ଭାବି ଦେଖୁନ୍, ମୋର୍ ଭାଇକେ କହୁନ୍ ଆସିକରି ସଜେଇ ସୁଜା କରି ରେଡ଼ି। ସେ ଯାହା ବି ହଉ, ସେଟା ତ ଗୋଟେ ବଡ଼ କାମଟେ ହେଲା। ଆଉ ଇଆଡ଼େ ସନ୍ଧ୍ୟାରେ ବାପାଙ୍କର ଲାଗି ଭୁଜା କରିଥିଲି, ତ ତାଙ୍କର ଲାଗି ରୁଟି। ଆଉ କାଣା କହେମି, ମୋର୍ ଛୁଆ ଆନିଛେ ତାର୍ ଲାଗି, ସେ ପରେ ମ୍ୟାଗି ଖାଇବା ଇପି। ଆଉ ଏଇଟା ତରକାରୀ କାଣା କରିଛେଁ ଚାଲୁନ୍ ଦେଖଉଛେ। ତେଲ୍ ସୋରିଷ ଫୁଟେଇ ଦେଇଛେଁ, ଆଉ ଏଠି ଲେସୁନ୍ ଟିକେ, ଉଲି ଟିକେ ଦେଇ ଦେଇଛେଁ, ଟମାଟର ଟିକେ ଦେମି। ଏଟା ନିକେ ଦେଖୁନ୍, କୋବି, ବାଇଗଣ, ଆଲୁ ସବୁ ମିଶେଇ ଦେଇଛେଁ, ଅଦା ହେତି କୁରି ଦେଇଛେଁ, ଆଉ ନିକେ ଧନିଆ ପତର ବି ଦେଇ ଦେଇଛେଁ ହେଥିରେ ଏକା।
ତ ତରକାରୀ ଟିକେ କରୁଛେଁ, ହେଟା କେଁ ବେଲେ କ୍ୱାଲିଟି କରି କରବ। ତ ତେଲ ମସଲା ବେଶୀ ନାଇଁ ଦିଏ, କ୍ୱାଲିଟି କରେ ଏକା ନି କହିଲି। କାଁ ହେଲେ ବିହାଘରଟା ମାନେ ଯେନ୍ତା ହେଲେ ଇଆଡ଼ୁ ସିଆଡ଼ୁ ଟିକେ ଖାଇ ହେଇଯାଉଛେ। କମ୍ ତେଲ ଦେଇକିନା ଏଇଟା ଟିକେ କରିଦେମି ତରକାରୀ, ଯେମିତିକି ରୁଟିରେ ଖାଇପାରିବେ। ସବୁବେଲେ କେତେ ସେ। ଆଉ ଏଠି ଗୁଣ୍ଡ ମସଲା ହିଁ ଟିକେ ବି ଝିଣ୍ଟି ଦେଇଛେ, ହେନ୍ତା ନୁହେଁ ଯେ ମୁଇଁ ମସଲା ଶଶୁରାନୁ ଦେଇଛେ। ଚାଲ, ରେଡ଼ି ହେଇଗଲାନ ମୋର୍ ତରକାରୀ, ବନ୍ଦ କରିଦେମା। ଆଉ 9:30 ହେଲେ ଯାଇକି 9:15 ହେଲେ ରୁଟି ବନାମା। ଆଉ ବାପାଙ୍କର ଲାଗି ତ ବିରି ଚାଉଳ ବତୁରେଇଛେ, ଚକୁଳି ଟିକେ କର୍ମା। ଯାହା ବି କହ, ଆମର୍ ବାବୁକେ ବଢ଼ିଆ ମ୍ୟାଗି ବନେଇ ଆଏସି। ଆଉ ସେ ଦେଖୁନ୍, ତାର୍ ମ୍ୟାଗି ବନଉଛେ, ହେଲେ ଏଇ ଯେନ୍ ଲାଲ ଜର ଜର ଦେଇଛେ ରେ ମୋର୍ ପୁଅ, ଏଇଟା ନା ମୋର୍ ଅବଜେକ୍ସନ୍। ଓ, ଉପରେ ମ୍ୟାଗି ମସଲା ବି ଦେଇଛୁ କେନ୍ଟା?
ଏଟା ମ୍ୟାଗି ମସଲା ଆଉ ମିର୍ଚା ଗୁଣ୍ଡ ମିଶି।
ହେ ଭଗବାନ ଯେ, କାଁ ହେଲା ଯଦି ପାଏନ୍ ଦେଲୁ ରେ ଧନ?
ମୁଇଁ ପହଲା ଟିକେ ଜାନିକରି ଏଟାକେ କରବାର୍ ଲାଗି।
ସିଆଡ଼େ ତ ଯାହା କରୁଛୁ।
ସିଝାବାର୍ ଲାଗି ଟିକେ।
ଯାହା ବି ହଉ, ସ୍ପେସିଆଲ୍ ମ୍ୟାଗି ତାର୍ ବନଉଛେ, ଆଉ ସେ ପରେ ମ୍ୟାଗି ଖାଇବା। ବାକି ସିଆଡ଼େ କାଣା କରୁଛେ, ଚାଲୁନ୍ ଦେଖଉଛେ। ଏ ମା, ମୋର୍ ପୁଅ ଖରଖରେଇ ଦଉଛେ ସେ ରନ୍ଧା ଘରଟା। ଅଣ୍ଡା ଅଣା ହେଇଥିଲା ଯେନ୍ ରଖା ହେଇଥିଲା, ତ ସିଆଡ଼େ ମ୍ୟାଗି ବନଉଛେ, ମୁଇଁ ଇଆଡ଼େ ବନେଇଦେଲି ଭୁଜିଆ ଟିକେ। ଆଉ ଭୁଜିଆ ହେନ୍ତା ଖାଇବାର୍ ଲାଗି ନି, ତାର୍ ମ୍ୟାଗି ଆନିକିରି ଏଥିରେ ଫେର୍ ପକାବା। ତ ଭୁଜିଆ ରେଡ଼ି ହେଇଯାଇଛେ। ଧନିଆ ପତ୍ର ଉଲି ଉଲା। ଫେର୍ ମିର୍ଚା ଗୁଣ୍ଡ ନାଇଁ ଦେ ରେ, ଏଥି ମିର୍ଚା ଗୁଣ୍ଡ ଦେଖ ତ, କଞ୍ଚା ମିର୍ଚା ଦେଇଛେ ବେଟା। ଭଗବାନ! ତ ସ୍ପେସିଆଲ୍ ଭୁଜିଆ ତାର ରେଡ଼ି ହେଇଛେ, ଧନିଆ ପତ୍ର, ପିଆଜ ସବୁ ପଡ଼ିଛେ। ଦେଖୁନ୍, ରେଡ଼ି ହେଇଗଲା। ତାଙ୍କର ଲାଗି ରୁଟି, ତରକାରୀ ଆଉ ଭୁଜିଆ ଟିକେ। ବାବୁ ଲାଗି ଭୁଜିଆ ବନାଲି ବେଲେ ତାଙ୍କର ଲାଗି ଟିକେ ବନେଇଦେଲି। ବାସ୍, ମୋର୍ ଲାଗି ଯାଏସି ରୁଟି ଟିକେ କର୍ମି, ରୁଟି ତରକାରୀ ଖାଏମା ଫ୍ରେଣ୍ଡସ୍। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ବଡ଼ମାନଙ୍କର ବ୍ଲେସ୍ ରହିବା ସବୁବେଳେ। ଚାଲୁନ୍, ବହୁତ ଜଲ୍ଦି ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ସେତ୍କି ବେଲା ଲାଗି ବାଏ ବାଏ।